Hello friends, welcome to Roshni's Cuisine. ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଛେନାପୋଡ଼, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ତ ପ୍ରଥମେ ଆମେ କ୍ଷୀରଟାକୁ ଗରମ କରିଦେବା। ଦେଖନ୍ତୁ, କ୍ଷୀରଟା ପୁରା ଫୁଟିଲା ପରେ ମୁଁ ଏଥିରେ ଭିନେଗାରରେ ଟିକେ ପାଣି ଆଡ଼୍ କରିଦେଇଛି ଆଉ ଆମେ ଏଇଟାର ଛେନା ବନେଇବା। ଏଇଟା କଡଲ ହେଇଯିବ। ଆପଣ ଭିନେଗାର ବଦଳରେ ଦହି କିମ୍ବା ଲେମ୍ବୁ ବି ୟୁଜ୍ କରିପାରିବେ। ଛେନାଟା ଆମର ଭଲସେ ଛିଡ଼ିଗଲା। ଏବେ ଏଥିରୁ ଆମେ ଏକ୍ସଟ୍ରା ପାଣିଟା ବାହାର କରିଦେବା। ଏମିତି କରିକି ମୁଁ ଗୋଟେ ପତଳା କନାଟେ ପକାଇ ଦେଇଛି, ସେଇଥିରେ ଆମେ ପାଣିଟାକୁ ନିଗାଡ଼ି ଦେବା। ପୁରା ପାଣିଟାକୁ ଆମେ ବାହାର କରିବାନି। ଛେନାରେ ଟିକେ ମଏଶ୍ଚର ରହିଲେ ଛେନାପୋଡ଼ଟା ଆମର ବହୁତ ବଢ଼ିଆ ହେବ। ଏବେ ରଜ ପର୍ବ ଓଡ଼ିଶାରେ ସେଲିବ୍ରେଟ୍ ହେଉଛି, ତ ଏଇ ଛେନାପୋଡ଼ଟା ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ ଆଉ ଘରେ ବନେଇଲେ ତାର ଅଲଗା ହିଁ ମଜା। ଏବେ ଦେଖନ୍ତୁ, ମୁଁ ଏମିତି କନାଟାକୁ ଟିକେ ଉପରୁ ରଖିଛି, ତ ଯେତିକି ଏକ୍ସଟ୍ରା ପାଣିଟା ଅଛି ବାହାରି ପଡ଼ିବ। ତଥାପି ଆମର ଛେନାଟା ଟିକେ ମଏଶ୍ଚର ରହିବ, ସଫ୍ଟ ରହିବ। ଯେମିତି ପୁରା ପନିର କରାଯାଏ ସେମିତି ଆପଣ କରନ୍ତୁନି। ଏବେ ଦେଖନ୍ତୁ, ଏଇ ଛେନାଟା ଏମିତି ବାହାରି ପଡ଼ିଲା। ଛେନାଟା ଟିକେ ଗରମ ଥିବ ହିଁ। ଏଇଟାକୁ ମୁଁ ଭଲସେ ଟିକେ ଚକୁଡ଼ି ଦେବି ଆଉ ଏଥିରେ ଚିନିଟାକୁ ଆଡ଼୍ କରିବି। ତ ଚିନିଟା ଆମର ଯେହେତୁ ଛେନାଟା ଗରମ ଅଛି, ଭଲସେ ମିକ୍ସ ହେଇଯିବ। ବହୁତ ଦିନ ହେଲା ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରୁନଥିଲି ଫ୍ରେଣ୍ଡସ୍। ଏହାର ରିଜନ୍ ଅଛି। ଆମେ ଇଣ୍ଡିଆ ଯାଇଥିଲୁ ଭେକେସନ୍ ପାଇଁ, ଏଇଠି ଖରା ଛୁଟି ଚାଲିଥିଲା। ତ ତେବେ ରିଟର୍ନ ହେଲା ପରେ ଜଷ୍ଟ ଟିକେ ମୋତେ ଟାଇମ୍ ମିଳିଲା, ତ ରଜର ସିଜନ୍ ଚାଲିଛି, ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କଲି। ଏଇଟା ମୋର ଫର୍ଷ୍ଟ ଇନିସିଆଲ୍ ଭିଡ଼ିଓ ଫ୍ରେଣ୍ଡସ୍, ହିନ୍ଦୀରେ ମୁଁ ବନେଇଥିଲି। ତ ମୋତେ ଲାଗିଲା ଓଡ଼ିଆରେ ଛେନାପୋଡ଼, ଓଡ଼ିଶାର ପ୍ରସିଦ୍ଧ ଗୋଟେ ମିଠା ମୁଁ ଅପଲୋଡ଼ କରିବି ତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିନିଟା ଭଲସେ ମିଶିଗଲା। ଏବେ ମୁଁ ଜଷ୍ଟ ଟିକେ ଛେନା ପାଣି ବି ରଖିଛି, ସେଇଟାକୁ ଏବେ ଏଡ଼୍ କରିବା। ମାତ୍ର ଭୁଲସେ ମୁଁ ସେଇଟା ସବୁ ଫିଙ୍ଗିଦେଲି, ତ ନର୍ମାଲ ପାଣି ମୁଁ ଏଥିରେ ଆଡ଼୍ କରିଦେବି। ଏଇଟା ବହୁତ ବଢ଼ିଆ ସେ ଘରେ ବନେଇ ପାରିବେ ଫ୍ରେଣ୍ଡସ୍। ଆପଣ ଯଦି ଓଡ଼ିଶା ବାହାରେ ରହୁଛନ୍ତି ତ ବହୁତ ବଢ଼ିଆ ଲାଗିବ ଏଇଟା ବନେଇକି ଆପଣ ରଜଟା ସେଲିବ୍ରେଟ୍ କରନ୍ତୁ। ଆପଣ ଚିନିର ଯେଉଁ ଆଡ଼୍ କରୁଛନ୍ତି, ଆପଣଙ୍କୁ କେତେ ମିଠା ଦରକାର ସେ ଅନୁସାରେ ଆପଣ ମିଶାନ୍ତୁ। ଏଥିରେ ଆପଣ ଟିକେ ଚାହିଁଲେ ଲୁଣ ବି ଆଡ଼୍ କରିପାରିବେ। ତାର ମିଠା ଅଂଶଟା ଏଇଟା ବଢ଼ିଆ ଏନହାନ୍ସ କରିବ। ଏଇଟା ଭଲସେ ମିକ୍ସ ହେଇଗଲା। ଚିନିଟା ଯେହେତୁ ମେଲ୍ଟ ହେଲା, ତ ଟିକେ ଏଇଟା ଏବେ ଲିକ୍ୱିଡ଼ ଟାଇପ୍ର ଦେଖାଯାଉଛି। ଏଥିରେ ଏବେ ମୁଁ ସୁଜି ଆଡ଼୍ କରିଦେବି ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଅଳେଇଚ ପାଉଡ଼ର ଆଉ ବେକିଂ ପାଉଡ଼ର ଆଡ଼୍ କରିଦେବି, ତ ବଢ଼ିଆ ସେ ଏଇଟା ଫୁଲିବ। ଏଇଟା ମୁଁ ଯେତେବେଳେ ବନେଇଥିଲି ଏମିତି ରେସିପି, ତ ବହୁତ ମୋର ଓଡ଼ିଆ ଫ୍ରେଣ୍ଡସ୍, ବାକି ଫ୍ରେଣ୍ଡସ୍ ପଚାରିଥିଲେ ଏହାର ରେସିପି ଅପଲୋଡ଼ କର। ତ ମୁଁ ସେତେବେଳେ ଏଇଟା ଅପଲୋଡ଼ କରିଥିଲି, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିଲା। ବହୁତ ଜଣ ଫ୍ରେଣ୍ଡସ୍ ଏଇଟା ବନେଇଲେ ବି। ଏଇଟା ଭଲସେ ମିକ୍ସ ହେଇଗଲା। ଲାଷ୍ଟରେ ଟିକେ ଘିଅ ଆଡ଼୍ କରିଦେବା। ଆଉ ମୁଁ ଏଇଠି ସିଲିକନ୍ ମୋଲ୍ଡ ନେଇଛି, ସେଇଟାକୁ ମୁଁ ଭଲସେ ଗ୍ରିଜ୍ କରିଦେବି ଆଉ ଓଭନଟାକୁ ମୁଁ ପ୍ରିହିଟ୍ କରିଦେବି 10 ମିନିଟ୍ ପାଇଁ, 200ରୁ 220 ଭିତରେ। ଏବେ ଏଇଟାକୁ ଆମେ ଏଇ ମୋଲ୍ଡରେ ଢାଳିଦେବା ଆଉ ବେକିଂ ମୋଡ଼୍ରେ ଆମେ 40ରୁ 45 ମିନିଟ୍ ଏଇଟାକୁ ଆମେ ବେକ୍ କରିବା। ଆପଣ ସବୁବେଳେ ଓଭନକୁ ପ୍ରିହିଟ୍ କରନ୍ତୁ ବେକିଂ ପୂର୍ବରୁ। ଯେତିକି ଟେମ୍ପରେଚରରେ ଆପଣ ବେକ୍ କରୁଛନ୍ତି, ସେଇ ଟେମ୍ପରେଚରରେ ହିଁ ପ୍ରିହିଟ୍ କରନ୍ତୁ। ଆଉ ଏଇଟାକୁ ମୁଁ ଜଷ୍ଟ ଏମିତି ଟ୍ୟାପ୍ କରିଦେଉଛି, ତାହେଲେ ଭଲସେ ଏଇଟା ସେଟ୍ ହେଇଯିବ। ଆଉ ମଝି ର୍ୟାକ୍ରେ ମୁଁ ଏଇଟାକୁ ରଖିବି ଓଭନ ଭିତରେ। ଆମେ ଯେତେବେଳେ ଓଡ଼ିଶା ବାହାରେ ରହୁଥିଲୁ, ଓଡ଼ିଶାରୁ କିଏ ଆସୁଥିଲେ ତ ଛେନାପୋଡ଼ ଆମ ପାଇଁ ନିଶ୍ଚୟ ଆସୁଥିଲା। ଥରେ ବହୁତ ଛେନାପୋଡ଼ ଏମିତି ବଳି ଯାଇଥିଲା, ତ ମୋ ଆଈ ଗୋଟେ ନୁସ୍କା ବତେଇଲେ। ଆମେ ଫ୍ରିଜରେ ରଖିଦେଇଥିଲି, ତ ଛେନାପୋଡ଼ଟା ଟିକେ ହାର୍ଡ଼ ହେଇଯାଇଥିଲା ଆଉ ଡ୍ରାଇ ହେଇଯାଇଥିଲା। ତ ଆଈ କହିଲେ, ଏଇଟାକୁ ତାୱାରେ ଟିକେ ଗରମ କରିଦେ ଦିପଟୁ, ତ ଆହୁରି ବହୁତ ଟେଷ୍ଟି ହେଲା ସେଇଟା, ଦିଆଡ଼ୁ କ୍ରିସ୍ପି ହେଇକି। ମୋତେ ତ ଜେନେରାଲି ଛେନାପୋଡ଼ର ସେ ଯେଉଁ ଡାର୍କ ପାର୍ଟଟା ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଏଇଟା ଆମେ ବାହାର କରିଦେଲେ, ମାତ୍ର ଉପରଟା ଆମର ଟିକେ ଏଇଟା ହ୍ୱାଇଟ୍ କଲର୍ ଦେଖାଯାଉଛି। ମୁଁ ଏମିତି ଟୁଥପିକ୍ ବି ପୂରେଇକି ଦେଖୁଛି, ଏଇଟା ପୁରା କ୍ଲିନ୍ ହେଇଛି, ତ ଆମର ଭଲସେ ହେଇଯାଇଛି। ମାତ୍ର ଉପରଟା ଯେହେତୁ ଟିକେ ହ୍ୱାଇଟ୍ ଅଛି, ମୁଁ ଏଇଟାକୁ ଟିକେ ଆଉଥରେ ବେକ୍ କରିବି ଜଷ୍ଟ ଗ୍ରିଲ୍ ମୋଡ଼୍ରେ, ତ ଉପରଟା ବଢ଼ିଆ ସେ କ୍ରିସ୍ପି ହେଇଯିବ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ।